ତ ଦେବେ କଣ?
ଦେବେ କଣ?
ତାଙ୍କ ପାଖରେ ତ ପୁରୀ ଗୁଲୁଗୁଲା ନଥିଲା।
ଓହୋ, ପୁରୀ ଗୁଲୁଗୁଲା ନଥିଲା। ଓଡ଼ିଶାରେ ପୁରୀ ଗୁଲୁଗୁଲା ମିଳୁନି। ଆସ ବାଣୀ ବୀଣା ପାଣି କ୍ଷୀର
ବାଣୀ ବିଶରାଣୀ।
କାବ୍ୟ କଳା ଠାକୁରାଣୀ ତବ ନିରାଜନା ପାଇଁ
ଆଶା ବୋଳା ନେତ୍ରେ ଚାହିଁ।
ଅଛନ୍ତି ବାସନ୍ତୀ ଲକ୍ଷ୍ମୀ ହର୍ଷେ ଉଭାବନ
ସୁନ୍ଦରୀ ହସେ ଉଭା ସୁନ୍ଦରୀ।
ବନ ଚାରୁ ଫୁଲ ସିଂହାସନ ବକ୍ଷ ବାଣୀ ବୋଲନ୍ତେ ବଚନ।
ନିଶ୍ଚୟ।
ବାଣୀ ବୋଲନ୍ତେ ମା ସରସ୍ୱତୀ।
ବାଣୀ ବୋଲନ୍ତେ ପଟି ବୁଣା ଦଉଡ଼ି।
ବାଣୀ ବୋଲନ୍ତେ ପଟି ବୁଣା ଦଉଡ଼ି।
ହଁ, ବେରୁଆ ପଟି ଯୋଉ ସମୟରେ ବୁଣା ଯାଉଥିଲା।
କିରେ ଅଲିଆ, ସେ ଦଉଡ଼ି କଥା ଏଠି ପଡିଲା କିରେ?
ପଥର ଗୋଟେ ଗୋଟେ ଓହଳେଇକି ରଖୁଥିଲେ, ତାକୁ ମଧ୍ୟ ବାଣୀ ବୋଲି କହନ୍ତି।
ଆରେ ଅଲିଆ, ସେ ବାଣୀ କଥା ନୁହଁ।
ନା, ଇଏ ତ ଲୋକ କଳା, ଲୋକ ସଙ୍ଗୀତ ନା।
ହଁ।
ଲୋକମାନଙ୍କର କଥା ଆମେ ଯାହା ଦେଖୁଛେ।
ନା, ଏ ଯୋଉ ବାଣୀଙ୍କର ଆବାହନ କବିତାଟି ପୂର୍ବରେ କବିମାନେ ସୃଷ୍ଟି କରିଛନ୍ତି କେବଳ ସ୍ୱତନ୍ତ୍ର ଆଜିର ଦିନ ପାଇଁ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ପୂଜା ଯୋଗୁଁ କବି ଏଇଟାକୁ ସୃଷ୍ଟି କରିଥିଲେ। ତେଣୁକରି ଆଜି ଆମେ କବି ସୂର୍ଯ୍ୟ ଜୟନ୍ତୀ, ଆମର ଅହୋଭାଗ୍ୟ ଯୋଉ କବି ସୂର୍ଯ୍ୟ ନଗର, ଯାହା ନାଁରେ କିଏ ନଗରଟି ହେଇଛି, ନଗର ଯାହାର ନାଗର ସିଏ, ଏବଂ ଏ ନଗରର ନାଗରର ମଧ୍ୟ ଶ୍ରେଷ୍ଠ ଅନୁଷ୍ଠାନ ହେଉଛି ଦଧ୍ନୌ ଶଙ୍ଖ ଭୂଷିତ କପାଳକର ମୁକ୍ତସ୍ତେ ମାଳାଜନଂ ଦୌଚକ୍ଷୌ ବଳିଦକ୍ଷ ଯଜ୍ଞ ମଥନୌ ଶ୍ରୀ ଶୈଳଜା ବଲ୍ଲଭಂ ଦେବଦ୍ୱାରାବତୀ ସୁସାଞ୍ଜଳୟೋ ନାଗାରୀ ଗୋବାହନ ପାପନ୍ତେ ହରତ ବିଭୋ ହରିହର ଶ୍ରୀବତ୍ସ ଗଙ୍ଗାଧର। ଯୋଉ ହରିହରଙ୍କ ନାଁରେ ଅନୁଷ୍ଠାନଟି ହେଇଛି, ଏ ଅନୁଷ୍ଠାନର ଯିଏକି କର୍ମକର୍ତ୍ତା, ଯିଏକି ଜନ୍ମଦାତା, ତାଙ୍କୁ ଶତ ପ୍ରଣାମ। କାହିଁକି ଏମିତି ସୁନ୍ଦର ନାଁଟି ମିଳିଛି, ସୁନ୍ଦର ଗାଁଟି ମିଳିଛି। ଆଜି ସେ ସୁନ୍ଦର ସୁଯୋଗ, ସୁନ୍ଦର ଅତିଥିମାନଙ୍କର ଗହଣରେ ବସନ୍ତ ଋତୁର ପ୍ରଥମ ଦିବସରେ ଆଜି ଆମକୁ ନିଜକୁ ବଡ ଧନ୍ୟ ମନେ ବିଚାର କରୁଛି ରେ ଭାଇ।
ଏବେ ଦେଖୁନ, ସମସ୍ତେ ଯୁଆଡେ ଗଲେ ହଳ ହଳ ହେଇକି ଯାଉଛନ୍ତି ନା?
ହଳ ହଳ ହେଇକି ଯାଉଛନ୍ତି।
ଶକ୍ତି ଆଉ ପୁରୁଷ ଯେମିତି ହଳ। ହରିହର।
ହରିହର।
ଅଭିନ୍ନ ଅଙ୍ଗ।
ଶ୍ରୀବତ୍ସ ଗଙ୍ଗାଧର, ଜଣେ ଶ୍ରୀବତ୍ସ ଲାଞ୍ଛନର ଅଧିକାରୀ, ଜଣେ ଗଙ୍ଗାଙ୍କର ଧାରଣକାରୀ। ଅର୍ଥାତ ଏମିତି ଏ ମଞ୍ଚରେ ଆଜି ଏ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ଆଜି ଏଇଠି ଡାକୁନାହାନ୍ତି, ସମଗ୍ର ଉତ୍କଳବାସୀ ଆଜି ଡାକୁଛନ୍ତି ମା। ଏ ଯୋଉ
ଭୂତ ପୟୋଧି ବିଧୌତ ଶରୀରା ତାରକ ମାନସ ଶୋଭିତ ତୀରା।
ଶୁଭ୍ର ତଟିନୀ କୂଳ ଶିଖର ସମୀରା।
ଏଇ ଯୋଉ ଉତ୍କଳ ଜନନୀ ସ୍ୱାଗତ କରିବା ପାଇଁ,
ଆଜି ତୋର ଅତିଥି ରୂପରେ ଆସିବା ପାଇଁ ତୁମକୁ ଚାହିଁ ବସିଛି। ହେଲେ ଦବ କଣ? ମୋର ଉତ୍କଳ ଦବ କଣ ମା? ତା ପାଖରେ କଣ ଅଛି?
ନାଇଁ, ଅତିଥି ମାନଙ୍କୁ ଯଦି ଆମେ ଠିକ ସତ୍କାର କରି ନ ପାରିବା, ତାହେଲେ ତାଙ୍କର ଅପମାନ ହବ।
ହବ।
ଯଦି ଆମେ ସରସ୍ୱତୀଙ୍କୁ ଅତିଥି ହିସାବରେ ଡାକିବା, ଆବାହନ କରିବା,
ତାଙ୍କୁ ତ କିଛି ଦବାର ଅଛି।
ଆବାହନ କରୁଛନ୍ତି ଉତ୍କଳ ଜନନୀ।
ଉତ୍କଳ ଜନନୀ।
ତ ଦେବେ କଣ?
ଦେବେ କଣ?
ତାଙ୍କ ପାଖରେ ତ ପୁରୀ ଗୁଲୁଗୁଲା ନଥିଲା।
ଓହୋ, ପୁରୀ ଗୁଲୁଗୁଲା ନଥିଲା। ଓଡ଼ିଶାରେ ପୁରୀ ଗୁଲୁଗୁଲା ମିଳୁନି। ଆରେ ଚିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୋର ଉତ୍କଳ ଜନନୀ, ଯିଏ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୁଜରବାଳା ସାଜିତ ରଙ୍ଗେ। ଏ ଯୋଉ ପ୍ରକୃତିମୟ ଉତ୍କଳ ତୁମକୁ
ପ୍ରକୃତିର ପୂଜାର ସମ୍ଭାର ସଜାଡ଼ି ରଖିଛି।
କଣ ଦଉଛି? ମଳୟ ମରୁତ କରେ ଧରି ପଲ୍ଲ ଅଛି ତବ ଅପେକ୍ଷାରେ।
ଭଟଣି ଆସେ।
ଫୁଙ୍କେ ଶୁଭ ଶଙ୍ଖ ଅଳି ମହା ଥିନା ତାଖିଟା ଥିନା ତାଖିଟା ଗାଏ ପିକ ଆଗ।
କୁଞ୍ଜ
ହେଇ ଚ୍ୟୁତ ପର୍ଣ୍ଣ।
ସମ୍ପୁଟ।
ଗିଡ଼ି ଗିଡ଼ି ତା ଖିଟା ଗିଡ଼ି ଗିଡ଼ି ତା ଖିଟା ତା ଗିଡ଼ି ଗିଡ଼ି ତା ଖିଟା ତା ଗିଡ଼ି ଗିଡ଼ି ଟେକି ଅଛି ଭେଟିବାକୁ ସ୍ୱର୍ଣ୍ଣ।
ଟେକି ଅଛି ଭେଟିବାକୁ
ସ୍ୱର୍ଣ୍ଣ। ମା ଚାହିଁ ରହିଛି ଏ ଉତ୍କଳ।
ଆହା।
ହେଲେ ଯଦି ତୁମେ ଆସିବ, ଉତ୍କଳ ବାସୀଙ୍କର କୋଉ ସ୍ଥାନରେ ରହିବ? ଘର ଦ୍ୱାର କୋଉଠି କଣ ତୁମକୁ ପାଇଁ ସ୍ୱତନ୍ତ୍ର ଗେଷ୍ଟ ରୁମ କଣ ଗୋଟେ କରାହେଇଛି କି?
ରହିବା ପାଇଁ ଜାଗା ଦରକାର।
ତୁମକୁ ତ ସ୍ୱତନ୍ତ୍ର, ତୁମେ ତ ହେଲ ମହାନ ଅତିଥି, ତୁମକୁ ସ୍ୱତନ୍ତ୍ର ଭାବରେ ତ
ସ୍ୱତନ୍ତ୍ର ବସା ଆବଶ୍ୟକ।
ହେଲେ ସେ ସ୍ୱତନ୍ତ୍ର ବସାଟା ଆମର ଉତ୍କଳର କୋଉଠେ? ଏ ଯୋଉ ଆବାଳ ବୃଦ୍ଧ ବନିତା ଉତ୍କଳର ତୁମକୁ ଚିନ୍ତା କରୁଛନ୍ତି ତାଙ୍କର ଆସ ଦେହେ ଆସ, ପ୍ରାଣେ ଆସ।
ହୃଦୟ। ଅନ୍ତର।
ମଙ୍ଗଳ ଆକାଂକ୍ଷା ହୃଦେ ଦିଅ ସାଧନାରେ ବଳ ଉତ୍ସାହ।
ଶକ୍ତି।
କର ଆତ୍ମା ସୁନିର୍ମଳ ସତ୍ୟ ପଦ ସେବା ଯୋଗ୍ୟ, ପଦ ସେବା ଯୋଗ୍ୟ।
ପ୍ରଦାନ ଦେବୀ ଭାଗ୍ୟେ
ପୁଣ୍ୟ